ସେପଟେ ନେପାଳ ବନ୍ୟାରୁ ବର୍ତ୍ତିଲେ ପୁରୀର 3 ଯାତ୍ରୀ। ରକ୍ସୌଲ ସୀମା ଦେଇ ସୁରକ୍ଷିତ ଫେରିଲେ। ନେପାଳରେ ଫସିଥିଲେ ଏହି 3 ଜଣ ଯାତ୍ରୀ। ନେପାଳ ବନ୍ୟା ମହୋଦଧି ଭିତରେ ଫସି ରହିଥିବା ଯାହା ସୂଚନା ରହିଥିଲା, ତେବେ ସେମାନେ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି। ଭାରତ-ନେପାଳ ସୀମା ରକ୍ସୌଲ ଦେଇ ସେମାନେ ଭାରତ ମାଟିରେ ପହଞ୍ଚିଥିବା ଯାହା ସୂଚନା ପହଞ୍ଚିଛି। ରକ୍ସୌଲ ସୀମା ଦେଇ ସୁରକ୍ଷିତ ଫେରିଛନ୍ତି ପୁରୀର ଏହି 3 ଯାତ୍ରୀ। ନେପାଳ ବନ୍ୟାରୁ ଏମାନେ ବର୍ତ୍ତି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନେପାଳ ବନ୍ୟାରେ ମହୋଦଧି ଭିତରେ ଏମାନେ ଫସି ରହିଥିଲେ, ତେବେ ଏମାନେ ଫେରିଛନ୍ତି, ରକ୍ସୌଲ ସୀମା ଦେଇ ସୁରକ୍ଷିତ ଭାବରେ ଫେରିଛନ୍ତି। ନେପାଳ ବନ୍ୟା ବା ଯେଉଁ ଭୟଙ୍କର ବନ୍ୟା ହେଇଛି, ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି। 154 ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ତା ଭିତରେ 3 ଯାତ୍ରୀ ମଧ୍ୟ ଫସି ରହିଥିଲେ, ଏବେ ଏମାନେ ସ୍ୱଦେଶ ଫେରିଛନ୍ତି। ରକ୍ସୌଲ ସୀମା ଦେଇ ଏମାନେ ସୁରକ୍ଷିତ ଭାବରେ ଭାରତ ଫେରି ଆସିଛନ୍ତି, ଯାହା ସୂଚନା ରହିଛି। ଆମ ସାଥିରେ ରହିଛନ୍ତି ରାକେଶ ରଞ୍ଜନ ପଣ୍ଡା, ଯିଏକି ଫସି ରହିଥିଲେ ନେପାଳ ବନ୍ୟାରେ। କ'ଣ ଘଟିଥିଲା ଏକ୍ଜାକ୍ଟଲି, କେମିତି ସେମାନେ ଫେରିଲେ, ତାଙ୍କଠାରୁ ପୁରା ସବିଶେଷ ଜାଣିବା। ରାକେଶ, ପ୍ରଥମେ ଆପଣ ସୁସ୍ଥ ଅଛନ୍ତି? ଆପଣ ଠିକ୍ ଅଛନ୍ତି ରାକେଶ? ମନ ଦେହ ସବୁ ଠିକ୍ ଅଛି? ପୁରା ଠିକ୍ ଅଛନ୍ତି?
ଆଜ୍ଞା, ଆମେ ସେଫ୍ରେ ପଳେଇ ଆସିଛୁ।
ଆଚ୍ଛା, କେତେବେଳେ ପହଞ୍ଚିଲେ, କ'ଣ ହେଲା ଟିକେ କହିଲେ, ମାନେ ଯୋଉ ବନ୍ୟା ବିଷୟରେ, ମାନେ ଆପଣ କେମିତି ଫସିଲେ, କେମିତି ଆସିଲେ, କ'ଣ ଟିକେ ଆମକୁ ପୁରା ଟିକେ ଡିଟେଲ୍ସରେ ଟିକେ କୁହନ୍ତୁ, କ'ଣ ହେଇଛି ସେଠି?
ଆମେ ତ ସେ ଦର୍ଶନ ପାଇଁ ଯାଇଥିଲୁ। ଦର୍ଶନ କଲା ପରେ ସେ ଯୋଉ ଉପର ପାହାଡକୁ
ଦର୍ଶନ ପାଇଁ କୋଉଠିକି ଯାଇଥିଲେ, ମାନେ ପରଶୁରାମ ନା
ପଶୁପତିନାଥ ଯାଇଥିଲୁ? ସେଠୁ ନିଜ ଗାଡିରେ ଯାଇଥିଲୁ ସେ ପାହାଡ ସେପଟେ ବୁଲିବା ପାଇଁକା। ତ ସେଠୁ ପାହାଡ ଉପରେ ଥିଲୁ, ଜାଣିଲୁ ଯେ ପାଣି ଫାଣି ଆସିଲା। ତ ଦେଖିଲା ବେଳକୁ ସବୁ ପାଣି ଫାଣି ବି ପଳେଇ ଆସିଛି ସେଠୁ।
ମାନେ ଆପଣ ଯେତେବେଳେ ଥିଲେ ମନ୍ଦିରରେ ସେତେବେଳଠୁ ଜାଣିଥିଲେ ବନ୍ୟା ହେଇଯାଇଛି ବୋଲି, ନା ନିଜେ ଦେଖିଛନ୍ତି?
ମନ୍ଦିର ଆମେ ସକାଳୁ ପୁରା ଥିଲୁ, ସେଠି ଜାଣିପାରିନଥିଲୁ। ତାପରେ ଯେମିତି ଉପର ପାହାଡକୁ ଗଲା ବେଳକୁ ପୁଣି ଦେଖିଲା ବେଳକୁ ପାଣି ଫାଣି ଆସିଲା, ରାସ୍ତାଘାଟ ସବୁ ବନ୍ଦ ହେଇଗଲା ସେଠୁ।
ଆଚ୍ଛା, ନାଇଁ, ଆପଣ ଯୋଉ ଜାଗାରେ ଥିଲେ ସେଠିକି ପାଣି ପହଞ୍ଚିଥିଲା, ମାନେ ସେଇ ପାହାଡ଼ ଦେଇ ଆସିଥିଲା ନା ଆଉ କୋଉ ଜାଗା?
ନାଇଁ, ସେଇ ପାହାଡ ଦେଇକି। ଆମେ ପାହାଡ ଉପରେ ଥିଲୁ, ପାଣି ତଳ ପଟେ ଗଲା।
ମାନେ ଆପଣ ପୁରା ଦେଖିଛନ୍ତି ତାହେଲେ, କେମିତି ମାନେ ସେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ ଟିକେ କହିଲେ ଆମକୁ ଟିକେ, କାରଣ ଆପଣଙ୍କ ଥ୍ରୋରେ ହିଁ ଆମେ ଜାଣିପାରିବୁ।
ଗର୍ଜନ ପୁରା ତ ଜାଣିଥିବେ, କିନ୍ତୁ ହବ ସେମିତି ହିଁ ଆସିଲା ପୁରା।
ମାନେ ଅଚାନକ ନୁହେଁ କି?
ଆଜ୍ଞା।
ମାନେ ଆପଣଙ୍କ ଛଡା ଆଉ ସେଠି କେତେ ଲୋକ ଥିଲେ ପ୍ରାୟ?
ଆମ ଛଡା ବହୁତ ସେଇ ତ ଲୋକ ଯାଇଥିଲେ, ସେଇଟା ଗୋଟେ ଦର୍ଶନ ଜାଗା, ସେଇଟା ବୁଲାବୁଲି କରିବା ପାଇଁ ଯାଇଥିଲେ ବି ଲୋକ।
ପ୍ରାୟ କେତେ ଲୋକ ଥିଲେ ସେ ମାନେ ଇଲାକାରେ?
ଯାହାବି 100+ ଲୋକ ସେଠି ଜାଗାରେ ଥିଲେ।
ଆଚ୍ଛା, ତାର ଲୋକେସନ କେମିତିଆ ଟିକେ କୁହନ୍ତୁ। ମାନେ ପାହାଡ଼ ଉପରକୁ ଯୋଉ ଆପଣ ମନ୍ଦିର ଅଛି ଆପଣ ଯାଇଥିଲେ, ତଳୁ ଯେତେବେଳେ ପାହାଡ଼ ଉପରକୁ ଆପଣ ଯାଆନ୍ତି, ସେ ତଳେ ବି ତ ଅନେକ ଘର ଦ୍ୱାର, ଦୋକାନ ବଜାର ଥିବ, ରାସ୍ତାଘାଟ ଥିବ।
ଆଜ୍ଞା।
ପ୍ରାୟ ମାନେ କେତେ ମାନେ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ସେ ତ ଗୋଟେ ଛୋଟ ଗାଁଟେ ଥିଲା, ସେ ଗାଁଟା ପୁରା ଇଏ ହେଇଗଲା। ଦୋକାନ ବଜାର ସବୁ ସେଇଠୁ କିଣା କିଣି କରିକି ନେଇକି ଯାଆନ୍ତି ଉପରକୁ ପାହାଡ ପାଇଁକା, ଦର୍ଶନ ପାଇଁକା। ସବୁ ପାଣିରେ ଇଏ ହେଇଗଲା।
ଯେତେବେଳେ ପାଣି ଆସିଲା ଆପଣ ଦେଖିଲେ, ମାନେ ସେ ସମୟରେ ଆପଣଙ୍କୁ ମାନେ ଡର କେତେ ଜୋର ଲାଗୁଥିଲା? ସେ ସମୟରେ କ'ଣ ହବ ବୋଲି କିଛି ଭାବିଥିଲେ? କେମିତି ଫେରିଲେ?
କେମିତି ଲାଗିଲା, ଆମେ ଯାହା ଭଗବାନଙ୍କ ଦ୍ୱାରା ପଳେଇ ଆସିଛୁ।
କେମିତି ଆସିଲେ, କେମିତି ସେଠି ତଳକୁ କେମିତି? ରାସ୍ତା ତ ବନ୍ଦ ହେଇଯାଇଥିଲା, ଆପଣ କହୁଛନ୍ତି ସବୁ ଧୋଇ ଯାଇଥିଲା, କେମିତି ଆସିଲେ?
ରାସ୍ତା ବନ୍ଦ ହେଲା, ସେଠୁ ସେ ପୁଣି 2-3 ଘଣ୍ଟା ରହିଲୁ, ସାଙ୍ଗେ ସାଙ୍ଗେ ସେ ରେସ୍କ୍ୟୁ ପାଇଁ ପଳେଇ ଆସିଲେ।
ମାନେ ହେଲିକପ୍ଟର ରେସ୍କ୍ୟୁ କରାଗଲା ନା ବାଇ ରୋଡ ଆସିଲେ?
ଆଜ୍ଞା, ନାଇଁ, ବାଇ ରୋଡ ଆଣିକି ଆମକୁ ଫାଷ୍ଟ କାଠମାଣ୍ଡୁ ପାଖରେ ରଖିଦେଇଥିଲେ। କାଠମାଣ୍ଡୁ ବି ନୁହଁ, କାଠମାଣ୍ଡୁଠୁ 15-20 କିଲୋମିଟର ଦୂରରେ ରଖିଥିଲେ। ସେଠୁ ଯେତିକି ଜଣ ଥିଲେ ସମସ୍ତଙ୍କୁ।
ଆଉ କାଠମାଣ୍ଡୁରୁ ଆପଣ କେମିତି ଇଣ୍ଡିଆ ଆସିଲେ, ମାନେ ଫ୍ଲାଇଟରେ ଆସିଲେ?
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ସହିତ ଆଉ କିଏ କିଏ ଫେରିଛନ୍ତି ଭାରତକୁ, ମାନେ ଇଣ୍ଡିଆନ ଯୋଉମାନେ ରହିଥିଲେ ଫସି ରହିଛନ୍ତି, ନା ଆପଣ 3 ଜଣ?
ମୋର 2 ଜଣ ସାଙ୍ଗ ଯାଇଥିଲେ, ଆଉ କେହି ନଥିଲା, ଓଡିଆ ଲୋକ ପ୍ରାୟ କେହି ନଥିଲେ। ସେଇ ଜାଗାରେ ଓଡିଆ ଲୋକ କେହି ନଥିଲେ।
ଆଚ୍ଛା, ଓଡିଆ ନୁହେଁ, ଆଉ ନନ୍ ଓଡିଆ ଲୋକ, ମାନେ ଯୋଉମାନେ ଯାଇଥିଲେ ଭାରତରୁ ବୁଲିବା ପାଇଁ ନେପାଳକୁ, କିଏ ଥିଲେ ଆପଣଙ୍କ ସହିତ? ଆଉ ଇଣ୍ଡିଆନ କିଏ ଥିଲେ? କେତେ ଲୋକ ଥିଲେ ପ୍ରାୟ?
ଆଜ୍ଞା, ସେ ସବୁ ଥିଲେ, ସେମାନେ ସବୁ କ୍ରସ୍ କରିକି ପଳେଇ ଆସିଛନ୍ତି ଆମ ସହିତ।
ମାନେ ପ୍ରାୟ କେତେ ଲୋକ ଆପଣ ସୁରକ୍ଷିତ ଫେରି ଆସିଛନ୍ତି?
ବସରେ ତ 55 ଲୋକ, ତଥାପି ଟିକେ ଅଧିକା ନେଇକି ଆସିଥିଲେ।
ମାନେ ପାଖାପାଖି 60-70 ହେବ ନୁହେଁ କି?
ଆଜ୍ଞା।
ଓକେ, ତ ମାନେ ଆମକୁ ଟିକେ କୁହନ୍ତୁ ରାକେଶ, କାରଣ ଦେଖନ୍ତୁ ଆପଣ ହିଁ ଏକ ପ୍ରତ୍ୟକ୍ଷଦର୍ଶୀ ଆମ ପାଇଁ। ଆପଣ ଯାଇଥିଲେ ପାହାଡ଼ରୁ ଯେତେବେଳେ ପାଣି ଆସିଲା, ମାନେ ଏଗୁଡ଼ାକ ଆପଣ ବୋଧେ ଦେଖିଥିବେ, ଏଆଇରେ ଦେଖିଥିବେ, ରିଅଲରେ କେବେ ଦେଖିନଥିବେ ନା କ'ଣ ରାକେଶ, ଭୁଲ କହୁଛି କି?
ନା।
ଓକେ, ଠିକ୍ ଅଛି ରାକେଶ, ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ସାଙ୍ଗମାନେ ମଧ୍ୟ ଠିକ୍ସେ ରୁହନ୍ତୁ, ନିଜର ମାନେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କିନ୍ତୁ ଯେଉଁ ସଦମା।
ପାଇଛନ୍ତି ରାକେଶଙ୍କ ପରି ଅନେକ ଭାରତୀୟ ବା ଯେଉଁ ଯାତ୍ରୀମାନେ ରହିଥିଲେ। ଏହି ଦୃଶ୍ୟକୁ କେବେ କେହି ଭୁଲି ପାରିବେନି। କେହି କିଛି ବୁଝିବା ପୂର୍ବରୁ, ଯେମିତି ରାକେଶ କହୁଥିଲେ, ଗର୍ଜନ ଆକାର କରି ପାଣି ମାଡ଼ି ଆସିଥିଲା ଏବଂ ସବୁ କିଛି ନିଶ୍ଚିହ୍ନ କରିଦେଇଥିଲା। ଗୋଟେ ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। 157 ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଶତାଧିକ ଲୋକ ଏବେ ବି ନିଖୋଜ ରହିଥିବା ଜଣାପଡ଼ିଛି।